ଓମ୍ ଶ୍ରୀ ସାଇରାମ ସାଙ୍ଗମାନେ, ଜୟ ଜଗନ୍ନାଥ। BM କ୍ରିଏସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା କଉ ମାଛ, ତେଲପିଆ ମାଛ ଗୋଟା ଭଜା, ସ୍ପାଇସି।
ଗୋଟା ମାଛକୁ ଭଲ ଭାବରେ କାତି ଛଡ଼େଇ ଧୋଇକି ନେଇଛୁ। ତାପରେ ସେ ମଝିରୁ ତାକୁ ଅଳ୍ପ ଛୁରୀରେ କାଟି ନେବା, ଯାହାକି ମସଲା ଟିକେ ଭେଦି ପାରିବ ତା ଭିତରକୁ। ଏମିତି ଟିକେ ଟିକେ କାଟି ନେବା। ଆମେ ତାକୁ ଭଲ ଭାବରେ ଧୋଇ ନେବା। ମାଛକୁ ଭଲ ଭାବରେ ଧୋଇ ସାରିଲା ପରେ ଆମେ ସେଥିରେ କିଛି ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ନେଇଛୁ।
ରସୁଣରେ ଚୋପା ଲାଗିଥିବ।
ତିନୋଟି
3ଟି ଟମାଟୋ ନେଇଛୁ।
ଆଉ ବେସର ବଟା, ସୋରିଷ ବଟା, ସେଥିରେ ଆମେ ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ ଦେଇକି ବାଟି ନେଇଛୁ। ଆଉ କିଛି ଜିରା ମଧ୍ୟ ଦେଇଦେବେ।
ଜିରା ମଧ୍ୟ।
ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଆମେ ସବୁ ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରିକି ରଖିବା। ସେଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେବା
ନିଜ ରାଗ ଅନୁସାରେ ନେବେ।
ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ସୋରିଷ ବଟା ଦେଇଦେବା। ସୋରିଷ ବଟା ଆମେ 3 ଚାମଚ ଦେଇଛୁ, 3 ଚାମଚ କି 3 ଚାମଚ ଅଧା ଦେଇଦେବେ।
ଗୋଟା ଟମାଟୋକୁ ଏଥିରେ ଆମେ ଚକୁଟି ଦବା।
ତାପରେ ଛେଚା ହେଇଥିବା ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଆମେ ସେଥିରେ ଦେଇଦେବା। ତାପରେ ସବୁ ଗୁଡ଼ାକୁ ଭଲ ଭାବରେ ମାଛରେ ମିକ୍ସ କରିଦେବା। ଭଲ ଭାବରେ ଏମିତି ଗୋଳେଇକି ଆମେ ତାକୁ 30 ମିନିଟ୍ ଖଣ୍ଡେ ରଖିଦେବା ମ୍ୟାରିନେଟ୍ କରିକି।
ଏଥିରେ ମିଟ୍ ମସଲା କିମ୍ବା ଚିକେନ ମସଲା ମଧ୍ୟ ଦେଇପାରନ୍ତି। ଟିକେ ଗରମ ମସଲା ଦେଲେ ବି ବହୁତ ଟେଷ୍ଟ ବି ଆସିଥାଏ।
ତାପରେ ଆମେ ସେଥିରେ ଢାଙ୍କୁଣୀ ଘୋଡ଼େଇ ଦେବା, ଅଧଘଣ୍ଟେ ତାକୁ ମ୍ୟାରିନେଟ୍ କରିକି ରଖିଦେବା। କିନ୍ତୁ ଅଧଘଣ୍ଟା ତ ହେଇଗଲାଣି। ମାଛକୁ ବର୍ତ୍ତମାନ ପ୍ୟାନ୍ ନେଇଯାଇଛୁ, ସେଥିରେ କିଛି ତେଲ ଦେଇଦେବା। ତେଲଟା ଗରମ ହେଇଗଲେ ଆମେ ସେଇ ମାଛକୁ, ପୁରା ଗୋଟା ମାଛକୁ ଆମେ ଭାଜି ନେବା।
ତାକୁ ଆମେ ତାୱାରେ ପକେଇଲା ପରେ କଡ଼କ କରି ମାଛଟାକୁ ଭାଜି ନେବା।
ଆମେ ମାଛକୁ ଗୋଟେ ସାଇଡ଼୍ ଓଲଟେଇ ନେବା। ମାଛ ଭଜା ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି, ଦୁଇ ସାଇଡ଼ରୁ ଭାଜି ହେଇଗଲାଣି ପୁରା ଭଲ ଭାବରେ। ଦେଖନ୍ତୁ ଏମିତି କଡ଼କ ଭଳିଆ ଭାଜି ନେବେ। ଚାଲନ୍ତୁ ବର୍ତ୍ତମାନ ଆମେ ମାଛ ଭଜା ସାଙ୍ଗରେ ପଖାଳ ଭାତକୁ ମାଛ ଭଜା ସର୍ଭ କରିନେବା। ଏମିତି ଗୋଟା ସ୍ପାଇସି ମାଛ ଭଜା କରିବାକୁ ଯଦି ଇଚ୍ଛା ଲାଗୁଥାଏ ତ ଆମ ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ମାଛ ଭଜା ଜାଣିପାରିବେ କେମିତି କରାହେଇଛି। ଆପଣମାନେ ବି ଏମିତି ନିଜ ଘରେ ତିଆରି ଖାଇ ଦେଖନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ।
କରନ୍ତୁ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ ଆପଣମାନଙ୍କ ସପୋର୍ଟ ସହିତ। ଜୟ ଜଗନ୍ନାଥ।